ଜୟ ଜଗନ୍ନାଥ। ଗତ କିଛି ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଆମ ଓଡ଼ିଶାରେ ଲାଗିକି ରହିଲା। ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ଢାଳିଲା, ଯାହାର ଫଳସ୍ୱରୂପ ଓଡ଼ିଶାରେ ସବୁଆଡ଼େ ଖାଲି ପାଣି ହିଁ ପାଣି, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଇଲା। ଅଲରେଡ଼ି 20ଟି ଗେଟ୍ ଦେଇକି ହୀରାକୁଦ ଜଳଭଣ୍ଡାରରୁ ଜଳ ବର୍ତ୍ତମାନ ନିଷ୍କାସନ ହେଉଛି। ତା ସହିତ ଆଉ ଏକ ବିଶେଷ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି। କିଛି ଭାଇମାନେ କମେଣ୍ଟରେ ଲେଖୁଥିଲେ, ସ୍ପେଶାଲି ଜଣେ ଭାଇ ବାରମ୍ବାର କମେଣ୍ଟରେ ଲେଖୁଥିଲେ କି ରେଙ୍ଗାଲି ଡ୍ୟାମ୍ର ଗେଟ୍ ଖୋଲାଯାଇଛି କି ନାହିଁ ଜଣାଇବା ପାଇଁ। ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍ର ଗେଟ୍ ଗୋଟିଏ ଗେଟ୍ ଖୋଲାଯାଇକି ଜଳ ନିଷ୍କାସିତ କରାଯାଉଥିଲା। ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଆଉ ଆଗକୁ ହୁଏତ ଆଉ ଗୋଟିଏ କିମ୍ବା ଦୁଇଟି ଗେଟ୍ ମଧ୍ୟ ଖୋଲାଯାଇପାରେ, କାରଣ ଉପର ମୁଣ୍ଡରେ ଗତ 2 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ତ ରେଙ୍ଗାଲି ଡ୍ୟାମ୍କୁ ନେଇକି ଏହା ଥିଲା ଅପଡେଟ୍। ଆଉ ଯଦି ଗେଟ୍ ଖୋଲିବ, ତାକୁ ମଧ୍ୟ ଜଣେଇଦେବି। ତା ସହିତ ଜାଣିକି ରଖନ୍ତୁ, କେନ୍ଦୁଝର ହଦଗଡ଼ର ମଧ୍ୟ ଡ୍ୟାମ୍ ଯେଉଁ ଗେଟ୍ ଖୋଲାଯାଇଥିଲା, ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯେଉଁଥିପାଇଁ କି ଭଦ୍ରକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଆଠଟି ପଞ୍ଚାୟତରେ। ତା ସହିତ ଏମିତି ବିଭିନ୍ନ ଏରିଆ ମାନଙ୍କରେ, କୋରାପୁଟ ହେଉ, ଝାରସୁଗୁଡ଼ା ହେଉ, ଝାରସୁଗୁଡ଼ାରେ ବି ହାଲ ବର୍ତ୍ତମାନ ବେହାଲ, କାରଣ ଉପର ମୁଣ୍ଡରେ ବର୍ଷା କାଚୁଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ଆହୁରି ବନ୍ୟା ପରିସ୍ଥିତି ଟିକେ ଟିକେ ସଙ୍ଗୀନ ମଧ୍ୟ ହେଇପାରେ, କାହିଁକି ଆଗକୁ ପୁଣି ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ରହିଛି। ବର୍ତ୍ତମାନ ଜଳସମ୍ପଦ ମନ୍ତ୍ରୀ କହୁଛନ୍ତି କି ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ହୁଏତ ଆଗକୁ କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇପାରେ। ଆଉ ଯେହେତୁ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲାଯାଉଛି, ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ପଶିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବା ସହିତ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ମଝିରେ ମଝିରେ ବଜ୍ରପାତ ମଧ୍ୟ ପଡ଼ିପାରେ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିପାରେ, କେଉଁ କେଉଁ ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ବିଭିନ୍ନ ନଦୀମାନଙ୍କରେ ଯେଉଁ ଜଳସ୍ତର ବୃଦ୍ଧି ପାଇଛି, ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯାଇଛି, ଯେଉଁଥିପାଇଁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବନ୍ୟା ପରିସ୍ଥିତିର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ସମସ୍ତେ, ଆଜି ଯେତେ ବି ଭାଇ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସମସ୍ତେ ଗୋଟେ ଗୋଟେ ଲାଇକ୍ଟିଏ ରଖିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ଗେଟ୍ ଖୋଲାଯିବ। ସେମ୍ ସେୟା ଦେଖିଲେ ଆପଣମାନେ, ପ୍ରଥମେ କୁହାଗଲା କି 6 ତାରିଖ ଦିନ 10ଟା ବେଳେ ସାତଟି ଗେଟ୍ ଖୋଲାଯିବ। ପ୍ରଥମେ ହୀରାକୁଦ ଡ୍ୟାମ୍ର ସବୁବେଳେ 7 ନମ୍ବର ଗେଟ୍କୁ ଖୋଲାଯାଏ ପୂଜା ଅର୍ଚ୍ଚନା କରିକି। ଆଉ ତା ସହିତ ଏଇଆ ମଧ୍ୟ କରାଯାଏ କ'ଣ, ସାତଟି ଗେଟ୍କୁ ପ୍ରଥମେ ଖୋଲାଯାଏ। କିନ୍ତୁ ଏଥର କ'ଣ ହେଲା ନା, ଏଥର ଯେହେତୁ ଗତ 2 ଦିନ ହେଲା ଛତିଶଗଡ଼ରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହୁଛି, ଯେଉଁଥିପାଇଁ କି ଛତିଶଗଡ଼ରେ ମଧ୍ୟ କିଛି ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍କୁ ଖୋଲା ହେଲା, ଯାହାର ବର୍ଷା ଜଳ ଆସିକି ପଶିଲା କେଉଁଠି ନା ଆପଣଙ୍କର ହୀରାକୁଦ ଡ୍ୟାମ୍ରେ ପଶିଲା। ହୀରାକୁଦ ଯେହେତୁ ବିଶ୍ୱସ୍ତରୀୟ ଗୋଟେ ବଡ଼ ଡ୍ୟାମ୍, ବହୁ ଡ୍ୟାମ୍ର ଜଳକୁ ସେମାନେ ଷ୍ଟୋରେଜ୍ ମଧ୍ୟ କରିପାରିବ। ତ ସେ ଡ୍ୟାମ୍ର ଯେଉଁ ନିଷ୍କାସନ ଜଳ ଆସିକି ହୀରାକୁଦ ଡ୍ୟାମ୍ରେ ଷ୍ଟୋରେଜ୍ ହେଲା, ଯେଉଁଥିପାଇଁ କି ଜଳସ୍ତର ଆହୁରି ବଢ଼ିଲା। ସେଥିପାଇଁ ସାତଟି ଗେଟ୍ ଯେଉଁ କୁହାଯାଇଥିଲା, ସାତଟି ବଦଳରେ 12ଟି ଗେଟ୍କୁ ପ୍ରଥମେ ଖୋଲାଗଲା। ତା ସହିତ ଯେତେବେଳେ ଜଳସ୍ତର ଆହୁରି କଣ୍ଟିନ୍ୟୁଅସଲି ବୃଦ୍ଧି ପାଇଲା, ସେଥିପାଇଁ 20ଟି ଗେଟ୍କୁ ମଧ୍ୟ ଖୋଲାଗଲା। ବର୍ତ୍ତମାନ 20ଟି ଗେଟ୍ ଦେଇକି ସଞ୍ଚିତ ଜଳ ନିଷ୍କାସନ ହେଉଛି। ତା ସହିତ ରେଙ୍ଗାଲି ଡ୍ୟାମ୍ର ଦୁଇଟି ଗେଟ୍କୁ ଖୋଲି ଦିଆଯାଇଛି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଲି ଡ୍ୟାମ୍ର ଦୁଇଟି ସୁଇଚ୍ ଗେଟ୍ ମଧ୍ୟ ଖୋଲାଯାଇଛି। ଆଗକୁ ସେମିତି ଆଉ କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ। ହୁଏତ କେନ୍ଦୁଝରର ହଦଗଡ଼ ଡ୍ୟାମ୍ ମଧ୍ୟ ଆଉ ଥରେ କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ, କାରଣ ପୂର୍ବରୁ 4-5 ଦିନ ପୂର୍ବରୁ ଖୋଲାଯାଇଥିଲା, ଯେଉଁଥିପାଇଁ କି କେନ୍ଦୁଝର ସହିତ ଭଦ୍ରକ, ଯାଜପୁରର କିଛି ଏରିଆ ମାନଙ୍କରେ ବନ୍ୟା ଜଳ ପଶିଲା। ଭଦ୍ରକ ଜିଲ୍ଲାର ଆଠଟି ପଞ୍ଚାୟତରେ ବନ୍ୟା ଜଳ ପଶିଲା। ତା ସହିତ ବିଭିନ୍ନ ନଦୀମାନଙ୍କରେ ବର୍ତ୍ତମାନ ବି ଜଳସ୍ତର ଉର୍ଦ୍ଧ୍ୱଗାମୀ ହେଇକି ଅଛି। ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ସୁବର୍ଣ୍ଣରେଖା ହେଉ, ଜଳକା ହେଉ, ସାଳନ୍ଦୀ ହେଉ କିମ୍ବା ଆପଣଙ୍କର ସେଠି ସତୀ ନଦୀ ହେଉ, କୋଲାବ ହେଉ କୋରାପୁଟରେ, ଏସବୁ ନଦୀମାନଙ୍କରେ ଜଳସ୍ତର ଅଧିକ ମାତ୍ରାରେ ରହିଛି। ଝାରସୁଗୁଡ଼ାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଛି, କାରଣ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ପଡ଼ୁଛି, ଆମ ଓଡ଼ିଶାରେ ଯେତିକି ବି ବର୍ଷା ତ ହେଉଛି ହେଉଛି, ବର୍ଷା ଜଳ ସଞ୍ଚିତ ହେଇକି ରହୁଛି। ତା ସହିତ ଉପର ମୁଣ୍ଡରେ ବର୍ଷା ବି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ଆଉ ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ସୂଚନା ଆସୁଛି କି ଆଗକୁ ଆଉ ଦୁଇ ଦୁଇଟି ମଧ୍ୟ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ ପ୍ରଥମେ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ଝଡ଼ ମାନେ ଆପଣମାନେ ଭାବିବେନି କି ପ୍ରବଳ ଝଡ଼ ତୁଫାନ ହେବ, ସେମିତି ନୁହେଁ। ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଧୀମା ଧୀମା ପବନର ବେଗ ରହିବ, କେତେବେଳେ ଟିକେ ଝଟକା ପବନ ରହିବ 40ରୁ 50 କିଲୋମିଟର ବେଗରେ। ତା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ଆଉ ସ୍ଥାନେ ସ୍ଥାନେ ବଜ୍ରପାତ ମଧ୍ୟ ପଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ବି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଯଦି ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଆପଣମାନେ ରହୁଥିବେ, ଯଦି ବନ୍ୟା ଜଳ ହଠାତ୍ ପଶୁଥିବ, କାରଣ କିଛି କିଛି ଏରିଆମାନଙ୍କୁ ହଠାତ୍ ବନ୍ୟା ଜଳ ମଧ୍ୟ ପଶୁଛି, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତ ଫ୍ଲାସ୍ ଫ୍ଲଡ୍ର ଯଦି ସିଚୁଏସନ୍ ଆପଣଙ୍କର ଅନୁମାନ କରୁଥିବେ ହେବାର ସମ୍ଭାବନା ରହିଛି, ତାହେଲେ ସରକାରଙ୍କ ଦ୍ୱାରା ଲଗାଯାଇଥିବା ବିଭିନ୍ନ କ୍ୟାମ୍ପ ଆପଣଙ୍କର ସ୍କୁଲ କଲେଜେସ୍ ମାନଙ୍କରେ ହେଉ କିମ୍ବା ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଯେଉଁଠି ବି ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ରଖାଯାଉଛି, କିଛି ଦିନ ପାଇଁ ଅନ୍ତତଃ ଆପଣମାନେ ସୁରକ୍ଷିତ ସ୍ଥାନକୁ ଯାଇକି ରୁହନ୍ତୁ। ସେଠି ସରକାରଙ୍କ ଦ୍ୱାରା ସବୁଯାକ ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁଯାକର ବ୍ୟବସ୍ଥା କରାଯାଇଛି। ଆଉ ଜାଣିକି ରଖନ୍ତୁ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି, ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ପ୍ରବଳ ବର୍ଷା, ତା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଏବେ ଜାଣିକି ରଖନ୍ତୁ ଆପଣଙ୍କର ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କେଉଁଠି ସମ୍ଭାବନା ରହିଛି। ମନେ ପକାନ୍ତୁ, ଆଉ ଏ ଅମ୍ଳାନ ନାୟକ ଚ୍ୟାନେଲର ଯଦି ରେଗୁଲାର ଭିଉଅର ହେଇଥିବେ, ବାରମ୍ବାର କହି ଚାଲୁଛି କି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସ୍ପେଶାଲି ଏଇସବୁ ଏରିଆ ମାନଙ୍କରେ ସବୁଠୁ ଅଧିକ ବର୍ଷା ରେକର୍ଡ଼ ହେବ। କେନ୍ଦୁଝର କିଛି କିଛି ଏରିଆ ଆଉ ମୟୂରଭଞ୍ଜର କିଛି କିଛି ଏରିଆ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଗତ 24ରୁ 48 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି। ଅନୁମାନ କରିପାରୁଥିବେ କେତେ ବର୍ଷା ରେକର୍ଡ଼ ହେଇଛି, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଯାଉଛି। ହଠାତ୍ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ସିଚୁଏସନ୍ ଆସିଛି। ବିଭିନ୍ନ ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ କମ୍ପାନୀ ମାନଙ୍କରେ, ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ମଧ୍ୟ ପାଣି ପଶିଛି ଆଉ ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏହିସବୁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କୋରାପୁଟ କୋଲାବ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ସତୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଆପଣମାନେ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଆଉ କିଛି ଉପକୂଳ ଓଡ଼ିଶାରେ ଯଦି ରହୁଥିବେ, ନିହାତି ସତର୍କ ସଚେତନ ହେଇକି ରୁହନ୍ତୁ, କାରଣ ଆଗକୁ ଆଉ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ ସମ୍ଭାବନା ରହିଛି, ପ୍ରବଳ ବର୍ଷା ଢାଳିବ। ତା ସହିତ ଯେଉଁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି, ସମ୍ବଲପୁର ପାଖରୁ ନେଇକି ବାଲେଶ୍ୱର 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଏବେ ଏବେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ପାଇଁ ପୁଣି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରିଦିଆଯାଇଛି। କାରଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲଘୁଚାପର ରୂପ ନେଇସାରିଛି, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ, 13 ତାରିଖ ଯାଏଁ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ପୂର୍ବ 8 ଦିନ ହେଲା ଯେଉଁ ଜିଲ୍ଲାଗୁଡ଼ିକ ମୁଁ ବାରମ୍ବାର କହି ଚାଲିଛି, ସେଇ ଜିଲ୍ଲା ହିଁ ଏ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଅଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ଅନୁଗୁଳ, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଆଜି ପାଖରୁ ହିଁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ଆପଣମାନଙ୍କୁ ଯେମିତି କହୁଥିଲି କି ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ମଧ୍ୟରୁ ଗୋଟେ ଲଘୁଚାପର ରୂପ ନେବ, କିନ୍ତୁ ଏବେ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଦୁଇଟି ନୁହେଁ, ତିନି ତିନିଟି ଏକାଥରକେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଗୋଟେ ଘୂର୍ଣ୍ଣିବଳୟ ତ ଲଘୁଚାପର ରୂପ ନେଇସାରିଛି, ଆଉ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସଂଲଗ୍ନ ଏରିଆରେ ଅଛି। ଆରବ ସାଗରରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ତାହା ବି ଏକ ଲଘୁଚାପର ରୂପ ନେବ। ତ ପ୍ରକୃତରେ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଇମେଜେସ୍ ଆସିବ କି ଆଉ ଏକ ଘୂର୍ଣ୍ଣିବଳୟ ବି ଲଘୁଚାପ ରୂପ ନେଉଛି କି ନାହିଁ, ଯଦି ଏହା ହୁଏ ତାହେଲେ ଭୀଷଣ ବର୍ଷା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ, ଯେଉଁଥିପାଇଁ କି ଆଗକୁ ଆହୁରି ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯିବ, ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଆସୁଛି। ତ ଏସବୁର କ୍ଲିୟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ, ଏଇଥିପାଇଁ କି ଆଗକୁ ଆସୁଥିବା ବଡ଼ ବର୍ଷା, ବଡ଼ ବନ୍ୟାର ଆଶଙ୍କା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଲଗାଣ ବର୍ଷା, ପ୍ରବଳ ବର୍ଷା ଆଉ ବଡ଼ ବନ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।